Welcome back to my channel Sax ବ୍ଲଗ୍ରେ ମୁଁ ସ୍ୱାଗତିକ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ମୁଁ ଆଜି ଆଉ ଗୋଟେ ଫେସ୍ ପ୍ୟାକ୍ ବିଷୟରେ ସେୟାର କରିବା ପାଇଁ ଯାଉଛି। ଏହି ଫେସ୍ ପ୍ୟାକ୍ଟା ହେଉଛି ଆପଣଙ୍କ ବ୍ଲାକ୍ ହେଡ଼୍ସ କିପରି ଭାବରେ ରିମୁଭ୍ କରାଯିବ, ତା'ର ପ୍ରୋସେସ୍ ମୁଁ ଏବେ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। Let's start. ମୁଁ ଏଠି ସର୍ବପ୍ରଥମେ ହନି ନେଇଛି। ହନି ଆମର ପ୍ରଥମ ରେମେଡ଼ିସ୍, ଯେଉଁଟାକି ଆମ ଫେସ୍ରେ ଯାହା ବି ସବୁ ବ୍ଲାକ୍ ହେଡ଼୍ କିମ୍ବା ହ୍ୱାଇଟ୍ ହେଡ଼୍ ଦେଖାଯାଇଥାଏ, ସେଗୁଡ଼ାକ ସବୁ କ୍ଲିନ୍ କରିବାରେ ଆମକୁ ସପୋର୍ଟ କରିଥାଏ। ତ ଗାଇସ୍, ଆପଣମାନେ ଜାଣିଛନ୍ତି, ଆମ ସ୍କିନ୍ରେ ବହୁତ ଗୁଡ଼ିଏ ନୋଜ୍ ପାଖରେ ହେଉ କିମ୍ବା ଚିନ୍ ପାଖରେ ହେଉ କିମ୍ବା ଫୋର୍ ହେଡ଼୍ ପାଖରେ ହେଉ, ଅଧିକାଂଶରେ ବ୍ଲାକ୍ ହେଡ଼୍ ଦେଖାଯାଇଥାଏ। ଆମେ ଏ ବ୍ଲାକ୍ ହେଡ଼୍ କିପରି ଭାବରେ ଦୂର କରିବା ପାଇଁ ବହୁତ ଟେନସନ୍ରେ ରହିଥାଉ। ଖାସ୍ କରି ଅଏଲ୍ ସ୍କିନ୍ ବାଲାଙ୍କ ପାଖରେ ତ ଏହା ଅଧିକାଂଶରେ ଦେଖିବାକୁ ମିଳିଥାଏ। ତ ଗାଇସ୍, ମୁଁ ଆଜି ଏଇ ବ୍ଲାକ୍ ହେଡ଼୍ ଗୁଡ଼ାକ କିପରି ଭାବରେ ରିମୁଭ୍ କରାଯାଇପାରିବ, ତାହାର ପ୍ରୋସେସ୍ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଏଇ ଭିଡ଼ିଓରେ। ଗାଇସ୍, ଏହି ସମସ୍ୟାକୁ କିପରି ଭାବରେ ଦୂର କରିପାରିବା, ତ ତା'ର ମୁଁ ନେଇ ଆସିଛି ଗୋଟେ ଘରୋଇଉପଚାର। ତ ଫାଷ୍ଟ ମୁଁ ଏଠି ହନି ନେଇଛି। ହନି ଦେଖିପାରୁଥିବେ, ହନି ଆମ ସ୍କିନ୍ରୁ ଯାହା ବି ସବୁ ମଇଳା ଅଛି, ସେଗୁଡ଼ାକ ସବୁ ବାହାର କରିଦେଇଥାଏ ଏବଂ ଓପନ୍ ପୋର୍କୁ କ୍ଲିନ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ବ୍ଲାକ୍ ହେଡ଼୍ ବା ବ୍ଲାକ୍ ହ୍ୱାଇଟ୍କୁ ରିମୁଭ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମୁଁ ଏଠି ପ୍ୟାକ୍ ତିଆରି କରିବା ପାଇଁ ପ୍ରଥମେ ଗୋଟେ ଚାମଚ କଞ୍ଚା କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଅଧିକ ବି ନେଇପାରିବେ, ବଟ୍ ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ନେଇଛି। ତ ସେକେଣ୍ଡରେ ମୁଁ ଏଠି ମହୁ ନେଉଛି, ଦେଖିପାରୁଥିବେ। ଏବେ ମହୁ ମୁଁ ଏଠି 2 ଚାମଚ ନେଇଛି। ଆପଣମାନେ ଚାହିଁଲେ ଅଧିକ ବି ନେଇପାରିବେ, ବଟ୍ ମୁଁ ଅଳ୍ପ ତିଆରି କରିବା ପାଇଁ ଚାହୁଁଛି, ସେଥିଲାଗି ମୁଁ 2 ଚାମଚ ନେଇଛି। ଏବେ ଏ ଦୁଇଟା ଯାକ ଜିନିଷକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଯେମିତିକି କ୍ଷୀର ସାଙ୍ଗରେ ମହୁ ଆମର ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖିପାରୁଥିବେ, ପେଷ୍ଟ ଆମର ରେଡ଼ି ହେଇସାରିଛି। ଏ ଦୁଇଟା ଯାକ ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଏସବୁକୁ ଟିକେ ଉଷୁମ କରି ନେଉଛି, ଯେମିତିକି ଅଠା ଟାଇପ୍ର ହେଇପାରିବ। ତ ଏବେ ଦେଖିପାରୁଥିବେ, ମୁଁ ଆକୁ ଗ୍ୟାସ୍ ମାଧ୍ୟମରେ ଗୋଟେ ବାଉଲରେ ଟିକେ ଉଷୁମ କରିଦେଲି। ଏକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଉଷୁମ କରିଦେଲି। ଆପଣମାନେ ଦେଖିପାରୁଥିବେ, ୟାର କଲର୍ ବି ଚେଞ୍ଜ ହେଇଗଲାଣି, ୟା ଉପରେ ବି ଫେଣ ଫେଣ ଟାଇପ୍ର କିଛି ଦେଖିବାକୁ ମିଳୁଛି। ଏବେ ଏଇ ଯେଉଁ ଜିନିଷଟା ତିଆରି ହେଲା, ଏଇଟା ଦେଖନ୍ତୁ, ପୁରା ହାତକୁ ଅଠାଳିଆ ଟାଇପ୍ର ଲାଗିବ ଯେମିତି, କାହିଁକିନା କ୍ଷୀର ହାତକୁ ଅଠା ଲାଗେ ଅଧିକ ସମୟ ରହିଲା ପରେ, ହନି ବି ହାତକୁ ଅଠା ଲାଗେ। ଏଇ ଦୁଇଟା ଯାକ ଜିନିଷ ଆମକୁ କ'ଣ କରିବାର ଅଛି ନା, ଆମେ ଯେଉଁଠି ଆମର ସବୁ ବ୍ଲାକ୍ ହେଡ଼୍ସ ଗୁଡ଼ାକ ଅଛି, ଚିନ୍ର ହଉ କିମ୍ବା ଫୋର୍ ହେଡ଼୍ର ହଉ କିମ୍ବା ନୋଜ୍ର ହଉ, ତ ସେ ଜାଗାରୁ ଆମକୁ ବ୍ଲାକ୍ ହେଡ଼୍ ଗୁଡ଼ାକ ରିମୁଭ୍ କରିବାର ଅଛି। ଏଇ ଯେଉଁ ପେଷ୍ଟଟା ମୁଁ ଦେଖେଇଲି, ଏ ପେଷ୍ଟ ଆପଣମାନେ ଲଗେଇକିରି ୟାକୁ କିଛି ସମୟ ରଖିବେ, ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଆପଣଙ୍କ ପାଖରେ ଯେଉଁ ଥିବ ଷ୍ଟ୍ରିପ୍ ଥିବ, ଆପଣ ସେଇ ଷ୍ଟ୍ରିପ୍ ମାଧ୍ୟମରେ ୟାକୁ ଚିପକେଇ ଦେବେ। ଚିପକେଇ ସାରିଲା ପରେ ୟାକୁ କିଛି ସମୟ ପରେ ଆପଣ ୟାକୁ ରିମୁଭ୍ କରିନେବେ। ଦେଖିବେ, ଆପଣଙ୍କ ଫେସ୍ରୁ ଯାହା ବି ସବୁ ବ୍ଲାକ୍ ହେଡ଼୍ସ ଥିବ, ସେଗୁଡ଼ାକ ସବୁ ଅଟୋମେଟିକଲି ରିମୁଭ୍ ହେଇଯିବ। ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କ କାମରେ ନିହାତି ଭାବରେ ଆସିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିନେବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଗାଇସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।